ବିଷମକଟକ ଥାନାକୁ ଘେରାଉ କଲେ ଲଟାଗୁଡ଼ା ବାସିନ୍ଦା। ରାୟଗଡ଼ା ଜିଲ୍ଲା ବିଷମକଟକ ଥାନାକୁ ଆଜି ଦିନ 12ଟା ସମୟରେ ଲଟାଗୁଡ଼ା ଗ୍ରାମବାସିନ୍ଦା ଥାନା ଘେରାଉ କରିଥିଲେ। ରଥଯାତ୍ରା ସମୟରେ ଦୁର୍ଗୀ ଆମ୍ବତୋଟା ନିକଟରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣାକୁ ପରିବାର ଆଣିଥିଲେ ହତ୍ୟା ଅଭିଯୋଗ। ଅଭିଯୋଗର ଏକ ମାସ ବିତିଗଲାଣି, ହେଲେ ବି ଦୋଷୀକୁ ଆଜି ପର୍ଯ୍ୟନ୍ତ ପୋଲିସ ଗିରଫ କରିନଥିବା ପ୍ରତିବାଦରେ ଆଜି ଲଟାଗୁଡ଼ାର ଶତାଧିକ ମହିଳା ପୁରୁଷମାନେ ଆସି ବିଷମକଟକ ଥାନା ଆଗରେ ପ୍ରତିବାଦ କରିବା ସହ ଘେରାଉ ମଧ୍ୟ କରିଥିଲେ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯଦି ଗିରଫ ନ ହୁଏ ଆଗାମୀ ଦିନରେ ରାଜରାସ୍ତା ଅବରୋଧ କରାଯିବ ବୋଲି ମଧ୍ୟ କୁହାଯାଇଛି। ତେବେ ସୂଚନା ଅନୁସାରେ ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ଦୁର୍ଗୀସ୍ଥିତ ଗୁଣ୍ଡିଚା ମନ୍ଦିର ନିକଟସ୍ଥ ଜୁନ୍ 29 ତାରିଖରେ ଗୋଟିଏ ଆମ୍ବ ଗଛରେ ପିଣ୍ଟୁ କଲକାଙ୍କ ଝୁଲନ୍ତା ଅବସ୍ଥା ମୃତଦେହ ଉଦ୍ଧାର ହୋଇଥିଲା। ସୂଚନା ଅନୁଯାୟୀ ଡୁମ୍ବୁରିନେଲି ପଞ୍ଚାୟତ ଲଟାଗୁଡ଼ା ଗ୍ରାମର ଜୁଗୁଲୁ କଲକାଙ୍କ ପୁଅ ପିଣ୍ଟୁ କଲକାଙ୍କୁ 21 ବର୍ଷୀୟ ପିଣ୍ଟୁ ରଥଯାତ୍ରା ଦିନ ଦେଖିବାକୁ ଆସି ରଥଯାତ୍ରା ଦିନ ଏଠାକୁ ଦେଖିବାକୁ ଆସିଥିଲେ, ଆଉ ସେ ଘରକୁ ଫେରି ନଥିଲେ। 3 ଦିନ ପରେ ପିଣ୍ଟୁ କାଲକା ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ଠାବ ହୋଇଥିଲା। ପରିବାର ଲୋକେ ଏହାକୁ ହତ୍ୟା ଅଭିଯୋଗ କରିଥିଲେ, କିନ୍ତୁ ବିଷମକଟକ ପୋଲିସ ଏହାକୁ ଅପମୃତ୍ୟୁ ମାମଲା ରୁଜୁ କରିଛି ଏବଂ ତଦନ୍ତ ଚଲାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ପରିବାର ଲୋକଙ୍କ ଅଭିଯୋଗକୁ ମାସେ ବିତି ଯାଇଥିଲେ ମଧ୍ୟ କାହାରିକୁ ଗିରଫ କରୁନଥିବା ପ୍ରତିବାଦରେ ଆଜି ସମସ୍ତ ଗ୍ରାମବାସିନ୍ଦାମାନେ ଥାନା ଆଗକୁ ଆସିଥିଲେ ଏବଂ ଥାନା ଆଗରେ ପ୍ରତିବାଦ କରିବା ସହ ଘେରାଉ ମଧ୍ୟ କରିଥିଲେ। ଆସନ୍ତୁ ଶୁଣିବା ପ୍ରତିକ୍ରିୟା।
ରଥଯାତ୍ରା ଦିନ ଆମର ଭାଇ ଜଣେ ଗାଁରୁ ଯାତ୍ରା ଦେଖିବାକୁ ଯାଇଥିଲେ, ସେଠୁ ଆଉ ଫେରି ନଥିଲେ। ତାପରେ ଆମେ 3 ଦିନ ପରେ ରବିବାର ଦିନ ତାଙ୍କୁ ଆମେ ଶବ ଠାବ କରିଥିଲୁ। ତାଙ୍କ ଆମ୍ବ ଗଛରେ ଝୁଲନ୍ତା ଅବସ୍ଥାରେ ଆମେ ପାଇଥିଲୁ। ସେଇଥିପାଇଁ ନାଇଁକି ଆମେ ବିଷମକଟକ ଥାନା ଅଧିକାରୀଙ୍କୁ ଜଣାଇଥିଲୁ। ତାଙ୍କେ ବି ଆସିଥିଲେ ଆଉ ଶବକୁ ଉଦ୍ଧାର କରିକି ଆଉ ଗୋଟେ ଦିନ ନେଇକି ଗଲେ, ପୋଷ୍ଟମର୍ଟମ୍ ମଧ୍ୟ କରିଥିଲେ। ହେଲେ ସେଇଥିରୁ ନାଇଁକି ଆଜି ପର୍ଯ୍ୟନ୍ତ ଆମେ ଅଧିକାରୀଙ୍କୁ କହିଥିଲୁ ଯେ ଆମକୁ ନ୍ୟାୟ ଦେବା ପାଇଁ ବୋଲିକି, ଆଉ ଯେଉଁମାନେ ତାଙ୍କୁ ମାରିଛନ୍ତି ସେମାନଙ୍କୁ ବା ସେ ଆରେଷ୍ଟ କରିବା ପାଇଁ କହିଥିଲୁ। ହେଲେ ଆଜି ପର୍ଯ୍ୟନ୍ତ ସେ ଦୋଷୀକୁ ଏ ପର୍ଯ୍ୟନ୍ତ ଖୋଜି ନାହାନ୍ତି। ତଥାପି ଆଉ ଏତେ ଦିନ ହେଲା ଆକ୍ସନ୍ କିଛି ନେଇନାହାନ୍ତି। ତା ବାଦ ମଧ୍ୟ ଆମେ ଯାଇକି ଜିଲ୍ଲା ଅଫିସରେ SP ସାର୍ଙ୍କୁ ମଧ୍ୟ ଦେଖା କରିଥିଲୁ ଆଉ କହିଥିଲୁ। ତା ବାଦ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଆସାମୀକୁ ଆରେଷ୍ଟ କରାହେଇନାହିଁ କି କିଛି କରାହେଇନାହିଁ। ଏଣୁକରି ଆଜି ଆମ ଗାଁ ଲୋକମାନେ ସମସ୍ତେ ଆସିକି ଥାନା ଘେରାଉ କରିବା ପାଇଁ ଦାବି କରୁଛୁ। ଆଉ ଆଗାମୀ ଦିନରେ ନାଇଁକି ତଦନ୍ତ ଯଦି ଭଲ ହେଲା ନାହିଁ, ଯଦି ଆରେଷ୍ଟ କି କୌଣସି ଆସାମୀକୁ ଯଦି ଆରେଷ୍ଟ କରିଲେ ନାହିଁ, ତାହେଲେ ଆମେ ରାଜରାସ୍ତାରେ ଓହ୍ଲାଇବାକୁ ଚାହୁଁଛୁ।